ଭୁବନେଶ୍ବରରେ ପହଞ୍ଚିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି। ଏୟାରପୋର୍ଟରେ ତାଙ୍କୁ କଂଗ୍ରେସ ନେତାମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାଜଧାନୀ ଉପକଣ୍ଠ ତମାଣ୍ଡୋ ପଡ଼ିଆରେ ପରିବର୍ତ୍ତନ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି। ଏହାସହ ରାଜ୍ୟରେ କଂଗ୍ରେସ ପାଇଁ ନିର୍ବାଚନୀ ପ୍ରଚାରର ବିଗୁଲ ବଜାଇବେ ରାହୁଲ। ରାହୁଲ ଗାନ୍ଧି ଏୟାରପୋର୍ଟରୁ ରୋଡ୍ ଶୋ କରି ହୋଟେଲ ମେଫେୟାର ପର୍ଯ୍ୟନ୍ତ ଯିବେ। ପୂର୍ବ ନିର୍ଦ୍ଧାରିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ। ଏହି ଆଲୋଚନା ଦିନ 12:40ରୁ ଅପରାହ୍ନ 1:40 ଯାଏଁ ଚାଲିବ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ରାହୁଲ ସିଧା ତମାଣ୍ଡୋ ମିନି ଷ୍ଟାଡିୟମ ଅଭିମୁଖେ ବାହାରିବେ। ଅପରାହ୍ନ 2:05ରେ ସମାବେଶ ସ୍ଥଳରେ ପହଞ୍ଚି ନିର୍ବାଚନୀ ବିଗୁଲ ବଜାଇବେ ରାହୁଲ। ଏହାପରେ ଅପରାହ୍ନ 4:05ରେ ରାହୁଲ କଂଗ୍ରେସ ଭବନରେ ପହଞ୍ଚିବେ। ସେଠାରେ ହାଲର କର୍ମଚାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାହୁଲ ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଓ ବିଧାୟକମାନଙ୍କ ସହ ଆଲୋଚନା କରିବେ। ସନ୍ଧ୍ୟା 5:50ରେ ରାହୁଲ କଂଗ୍ରେସ ଭବନ ଛାଡ଼ି ବିମାନବନ୍ଦର ଅଭିମୁଖେ ବାହାରିବେ। ସନ୍ଧ୍ୟା 6:35ରେ ଦିଲ୍ଲୀ ଯାତ୍ରା କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି। ଭୁବନେଶ୍ୱର ବିମାନବନ୍ଦରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରାହୁଲ ଗାନ୍ଧି ଆସି ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ। କେଉଁ କେଉଁମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ରାହୁଲଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ମୁଁ ସିଧାସଳଖ ସୁବୋଧକୁ କହିବି ଦେଖାଇବା ପାଇଁ। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ, କାହ୍ନୁ ଲେଙ୍କା, ହେମାନନ୍ଦ ବିଶ୍ୱାଳ ଏବଂ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଏବଂ ଯେଉଁ ଜୟଦେବ ଜେନା, ଯେଉଁମାନେ ପୁରୁଣା ରହିଥିଲେ, ଯେତିକି ବି କଂଗ୍ରେସରେ ମନମାଳିନ୍ୟ ଥିଲା, ତାରା ବାହିନୀପତି, ଏମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଆଜି ରାହୁଲ ଗାନ୍ଧୀଙ୍କୁ ଏଠାରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ରାହୁଲ ଗାନ୍ଧୀ ବିମାନବନ୍ଦର ଭିତରୁ ବାହାରକୁ ଆସିବେ ଏବଂ ତାକୁ ଏଠାରେ ଯେଉଁ ଲିଷ୍ଟ ରହିଛି, କଂଗ୍ରେସର ଯେଉଁ ଲିଷ୍ଟ ଦିଆଯାଇଥିଲା 25 ଜଣିଆ ଲିଷ୍ଟ, ସେମାନଙ୍କ ମଧ୍ୟରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଯେଉଁ କଂଗ୍ରେସ, ଏମାନଙ୍କର ପ୍ରତିନିଧିମାନେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ SPG ଯେତେବେଳେ ସୁରକ୍ଷା ଯାଞ୍ଚ କରାଯାଇଛି, ସୁରକ୍ଷା ଯାଞ୍ଚ ପରେ ସେମାନଙ୍କୁ ସିଧାସଳଖ ଠିଆ କରାଯାଇଛି ଲାଇନରେ। ଯେତେବେଳେ ରାହୁଲ ଗାନ୍ଧୀ ବାହାରିବେ, ବୋଧେ ଆସିଗଲେଣି ମଧୁ, ବର୍ତ୍ତମାନ ଆମେ ଦେଖିପାରୁଛୁ ରାହୁଲ ଗାନ୍ଧୀଙ୍କ ଯେଉଁ କାରକେଟ୍ ରହିଛି, ଯେଉଁ ଗାଡ଼ି ରହିଛି, ବିମାନ ବନ୍ଦରରୁ ବର୍ତ୍ତମାନ ବାହାରୁଛି ଏବଂ ଆଗରେ SPG ଯେଉଁମାନେ ଯବାନମାନେ ଅଛନ୍ତି, ସେମାନେ ଚାଲି ଚାଲି ଆସୁଛନ୍ତି। ବାହାରିଲେ ବର୍ତ୍ତମାନ ଖୋଲାଯିବ, ଯେଉଁ ଗେଟ୍ ଖୋଲାଯିବ ଏବଂ ଗେଟ୍ ଖୋଲାଯିବା ପରେ ରାହୁଲ ଗାନ୍ଧୀ ମାତ୍ର 30 ସେକେଣ୍ଡ ଭିତରେ ବାହାରକୁ ବାହାରିବେ। ଏହାପରେ ସିଧାସଳଖ ଏଠାରୁ ସେ ମେଫେୟାର ଯିବେ। ମେଫେୟାରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗ ଦେବେ। ସେଠାରେ କାର୍ଯ୍ୟକ୍ରମରେ 1 ଘଣ୍ଟା ରହିବା ପରେ ଏଠାରୁ ସିଧାସଳଖ ରାହୁଲ ଗାନ୍ଧୀ ବାହାରିବେ ତମାଣ୍ଡ ଯେଉଁ ସାଧାରଣ ସଭା ରହିଛି, ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏବଂ ରାହୁଲ ଗାନ୍ଧୀଙ୍କ ଗାଡ଼ି ଆସ୍ତେ ଆସ୍ତେ ଦେଖାଗଲାଣି ଆମକୁ, ଯେଉଁ ଗାଡ଼ି ବାହାରୁଛି, ତାଙ୍କର ଯେଉଁ କାର୍କେଟ୍ ରହିଛି, କାର୍କେଟ୍ ଗାଡ଼ି ବାହାରୁଛି। ରାହୁଲ ଗାନ୍ଧୀ ଅଛନ୍ତି, SPG ଯବାନମାନେ ତାଙ୍କ ଦି ସାଇଡ଼୍ରେ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ରହିଛନ୍ତି ଏବଂ ସେ ଆସି ଗେଟ୍ ବାହାରେ ନିଶ୍ଚିତ ଭାବରେ ଓହ୍ଲେଇବେ। ଓହ୍ଲେଇବା ପରେ ନିରଞ୍ଜନ ପଟ୍ଟନାୟକ ଏବଂ ଯିଏ ପ୍ରଭାରୀ ରହିଛନ୍ତି, ରାଜ୍ୟ ପ୍ରଭାରୀ ରହିଛନ୍ତି, ସେ ମଧ୍ୟ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇଲେ ଏବଂ ଏହାପରେ ନିରଞ୍ଜନ ପଟ୍ଟନାୟକ, ତାପରେ କାହ୍ନୁ ଲେଙ୍କା ତାକୁ ପୁଷ୍ପଗୁଚ୍ଛ ଦେଉଛନ୍ତି। ତାପରେ ଯେଉଁ ରହିଛନ୍ତି ଜୟଦେବ ଜେନା, ଜୟଦେବ ଜେନା ତାକୁ ପୁଷ୍ପଗୁଚ୍ଛ ଦେବେ ଏବଂ ସେ ବର୍ତ୍ତମାନ କିଛି ଆଲୋଚନା କରୁଛନ୍ତି କାହ୍ନୁ ଲେଙ୍କାଙ୍କ ସହିତ ଏବଂ ତାପରେ ବର୍ତ୍ତମାନ ଗଲେ ହେମାନନ୍ଦ ବିଶ୍ୱାଳଙ୍କ ପାଖକୁ। ଏହାପରେ ଯେଉଁ ରହିଛନ୍ତି ନରସିଂହ ମିଶ୍ର। ଏଇଭଳି ଭାବରେ ବର୍ତ୍ତମାନ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କର୍ମୀଙ୍କ ମହଲରେ ଏକ ଉତ୍ସାହ ପରିଲକ୍ଷିତ ହେଇଛି। କର୍ମୀମାନେ ଏଠାରେ ତାଙ୍କର ସ୍ଲୋଗାନ ଆରମ୍ଭ କରିଦେଇଛନ୍ତି। ଏଠାରୁ ଏକ ବିରାଟ ଯେଉଁ ମୋଟରସାଇକେଲ ପଟୁଆର ଭିତରେ ନିଆଯିବ, ରାହୁଲ ଗାନ୍ଧୀଙ୍କୁ ନିଆଯିବ ମେଫେୟାର ପର୍ଯ୍ୟନ୍ତ। ମେଫେୟାରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ ପ୍ରଥମ କାର୍ଯ୍ୟକ୍ରମ। ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ରହିଛି, ଏୟାରପୋର୍ଟ ଭିତରୁ ବାହାରିବା ପରେ SPGଙ୍କ ଚତୁଃପାର୍ଶ୍ୱରେ ରହି ସେ ଉତ୍ତରୀୟ ଗ୍ରହଣ କରୁଛନ୍ତି ସମସ୍ତଙ୍କ ଠାରୁ, କାହାଠାରୁ ପୁଷ୍ପଗୁଚ୍ଛ, କାହାଠାରୁ ଉତ୍ତରୀୟ ଗ୍ରହଣ କରୁଛନ୍ତି। ଏବଂ ଏଇ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ କଂଗ୍ରେସ କର୍ମୀମାନେ ସମ୍ବର୍ଦ୍ଧନା ଜଣାଉଛନ୍ତି, କିଛି କଂଗ୍ରେସ କର୍ମୀଙ୍କ ସହିତ ସେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ଭିତରେ ବର୍ତ୍ତମାନ ସମ୍ବର୍ଦ୍ଧନା ସଭା ଶେଷ ହେଇଛି ଏବଂ ଏହାପରେ ରାହୁଲ ଗାନ୍ଧୀ ଏଠାରୁ ତାଙ୍କ ଗାଡ଼ିରେ ବସି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଏଠାରେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେ ଆସିବେ। କିନ୍ତୁ ଜଣେ କ୍ୟାମେରାମ୍ୟାନ୍ ଏଠାରେ ଗଡ଼ି ପଡ଼ିଛନ୍ତି, ତାଙ୍କୁ ଉଠେଇବା ପାଇଁ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଛନ୍ତି। ବର୍ତ୍ତମାନ ଜଣେ କ୍ୟାମେରାମ୍ୟାନ୍ ଯିଏ ରହିଥିଲେ, ତାଙ୍କର ନିଜର ନିଜସ୍ୱ କ୍ୟାମେରାମ୍ୟାନ୍, ତାଙ୍କ ଗୋଡ଼ ଖସିଯାଇଛି, ସେ ଓଲଟି ପଡ଼ିଛନ୍ତି ସେଠୁ ସିଧାସଳଖ ଏବଂ ତାଙ୍କୁ ରାହୁଲ ଗାନ୍ଧୀ ଆସି ଉଠେଇଛନ୍ତି ଏବଂ ବର୍ତ୍ତମାନ ଆଗକୁ ଆସିଛନ୍ତି, ରାହୁଲ ଗାନ୍ଧୀ ଆଗକୁ ଆସିଛନ୍ତି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଠାରେ ପ୍ରେସକୁ ନିଶ୍ଚିତ ଭାବରେ ହାତ ହଲେଇବେ। କିନ୍ତୁ ବର୍ତ୍ତମାନ ଗାଡ଼ି ପାଖକୁ ଯାଇଛନ୍ତି ରାହୁଲ ଗାନ୍ଧୀ, ନିଜର ଯେଉଁ କାର୍କେଟ୍ ରହିଛି, SPG କାର୍କେଟ୍ ରହିଛି, ତା ପାଖକୁ ପହଞ୍ଚି ଯାଇଛନ୍ତି ରାହୁଲ ଗାନ୍ଧୀ। ଏଠାରୁ ସିଧାସଳଖ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯିବେ, ଏଠାରୁ ମେଫେୟାରକୁ ଯିବେ ଏବଂ ଆମେ ଆଶା କରୁଛୁ ଠିକ୍ ରାହୁଲ ଗାନ୍ଧୀ ଆସିଲେ ଏବଂ ବର୍ତ୍ତମାନ କର୍ମୀମାନଙ୍କୁ ହାତ ହଲେଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେଉଁ କର୍ମୀମାନଙ୍କର ଉତ୍ସାହ ଥିଲା, ସେ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି, କାରଣ ଏଇ ଟିକିଏ ଝଲକ ପାଇବା ପାଇଁ ରାହୁଲ ଗାନ୍ଧୀଙ୍କର ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ରାହୁଲ ଗାନ୍ଧୀ ପୁରା ଯେଉଁ ବ୍ୟାରିକେଡ୍ ରହିଛି ଏବଂ ଯେଉଁ SPG ସୁରକ୍ଷା ବଳୟ ରହିଛି, ତାକୁ ଭେଦ କରିକି ଓହ୍ଲେଇକି ଆସି ଗାଡ଼ିରୁ ହାତ ହଲେଇକି କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଗାଡ଼ି ବର୍ତ୍ତମାନ ଆରମ୍ଭ ହେବ। ଯେଉଁ କମିଶନରେଟ୍ ପୋଲିସ ତାଙ୍କୁ ଏଠାରୁ ସୁରକ୍ଷା ବଳୟ ଭିତରେ ନେଇ ପହଞ୍ଚିବ ନିଶ୍ଚିତ ଭାବରେ ମେଫେୟାରରେ ଏବଂ ରାହୁଲ ଗାନ୍ଧୀଙ୍କ ଗାଡ଼ି ବର୍ତ୍ତମାନ ବାହାରିଲା ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ମଧ୍ୟ ଯେଉଁମାନେ ଅଛନ୍ତି, SPGର ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇ ଏଠାରୁ ପାଛୋଟି ନେଉଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ରହିଥିଲା, ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାହୁଲ ଗାନ୍ଧୀ ଆସି ଏଠାରେ ସିଧାସଳଖ ଭାବରେ ପହଞ୍ଚିଛନ୍ତି। ମଧୁ,
ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ଅପେକ୍ଷା କରି ରହିଥିଲେ କଂଗ୍ରେସର ନେତା ଏବଂ କର୍ମୀମାନେ ଯେ କେତେବେଳେ ଆସି ତାଙ୍କର ହାଇକମାଣ୍ଡ ପହଞ୍ଚିବେ। ସକାଳୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପୁରା ପରିଲକ୍ଷିତ ହୋଇଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ ତାଙ୍କର ହାଇକମାଣ୍ଡକୁ ସେମାନେ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଥିଲେ ସକାଳୁ, ଆଉ ତାଙ୍କ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧି ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିମାନବନ୍ଦରରୁ ବର୍ତ୍ତମାନ ରାହୁଲଙ୍କର ଗାଡ଼ି କାର୍କେଡ୍ରେ ବାହାରିଛନ୍ତି ମେଫେୟାର ଅଭିମୁଖେ। ସୁରକ୍ଷା ବାହିନୀ ପୁରା ନିୟୋଜିତ ହୋଇଛନ୍ତି, ତାଙ୍କୁ ସୁରକ୍ଷା ଦେଇ ମେଫେୟାର ପର୍ଯ୍ୟନ୍ତ ନେବେ। ଏପଟେ ରାଜ୍ୟ କଂଗ୍ରେସ ତରଫରୁ ନେତା କର୍ମୀମାନେ ପୁରା ଉତ୍ସାହିତ ହୋଇ ରହିଛନ୍ତି। କାର୍କେଡ୍ ବର୍ତ୍ତମାନ ମେଫେୟାର ଅଭିମୁଖେ ଯାଉଛି। ଏକ ର୍ୟାଲିର ମଧ୍ୟ ଆୟୋଜନ କରାଯାଇଛି, ବାଇକ୍ ର୍ୟାଲିର ଆୟୋଜନ କରାଯାଇଛି। ମେଫେୟାର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ନିଆଯିବ ଏବଂ ଆପଣମାନେ ସିଧାସଳଖ ଏୟାରପୋର୍ଟର ଚିତ୍ର ଦେଖିପାରୁଛନ୍ତି। କାର୍କେଡ୍ରେ ବର୍ତ୍ତମାନ ରାହୁଲ ଗାନ୍ଧି ମେଫେୟାର ଅଭିମୁଖେ ବାହାରି ସାରିଛନ୍ତି। ଅପେକ୍ଷାର ଅନ୍ତ ଘଟିଛି କହିପାରିବା ରାଜ୍ୟ କଂଗ୍ରେସର ନେତା ଏବଂ କର୍ମୀମାନଙ୍କର। ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରି ସକାଳୁ ରହିଥିଲେ। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ, ପାଇକ ଆଖଡ଼ା ଏସବୁର ପୁରା ଆୟୋଜନ କରାଯାଇଥିଲା ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ।